ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସ୍ୱାଭାବିକ ସଂଖ୍ୟା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଅଭ୍ୟାସ କାର୍ଯ୍ୟ 4.4। ତ ପିଲାମାନେ, ପୂର୍ବରୁ ଆମେ କ'ଣ ଜାଣିଥିଲେ ନା ହରଣ ବିଷୟରେ ଭାଗଫଳ ନିର୍ଣ୍ଣୟ କରିବା, ଭାଗଶେଷ ନିର୍ଣ୍ଣୟ କରିବା ଜାଣିଛେ। ଭାଜ୍ୟ କେଉଁଟି, ଭାଜକ କେଉଁଟି, ଭାଗଫଳ କେଉଁଟି, ଭାଗଶେଷ କେଉଁଟି, ଏହା ମଧ୍ୟ ଆମେ ଜାଣିଛେ। ଯଦି ତୁମକୁ ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ମଧ୍ୟ ଦେଇଥିବ, କିନ୍ତୁ ଭାଜ୍ୟ ନିର୍ଣ୍ଣୟ କରିବାର ଥିବ, ତାହା କିପରି ନିର୍ଣ୍ଣୟ କରିବା ତାହା ମଧ୍ୟ ଶିଖିଛେ। ତାର ସୂତ୍ର କ'ଣ ଥିଲା? ଯଦି ଆମକୁ ଭାଜ୍ୟ ପଚାରିଛି, ଭାଜ୍ୟ ଯଦି ଆମେ ନିର୍ଣ୍ଣୟ କରିବାର ଅଛି, ତା ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ ଭାଗଶେଷ। ଏହା ଥିଲା ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ର। ଉଦାହରଣ ନେଇ ଦେଖିବା। ଯଦି ମୁଁ ତୁମକୁ ଏଇଠି ଦେଲି 2, ଏଇଠି ଦେଲି 3, ମାନେ ଇଏ ହେଉଛି ତୁମର ଭାଜକ, ବୁଝା ପଡୁଛି? ଇଏ ହେଉଛି ତୁମର ଭାଗଫଳ, ଆଉ ଏଇଠି ରହିଲା ଶୂନ ମନେକର, ଇଏ ହେଉଛି ତୁମର ଭାଗଶେଷ। ଶୂନ ବଦଳରେ ଭାଗଶେଷ ତୁମର ଯେତେ ବି ରହିପାରିବ, 4 ରହିପାରିବ, 1 ରହିପାରିବ, ଯାହା ବି ଥିବ। ତ ତାର ସୂତ୍ର ହେଲେ ଭାଜ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, କିପରି ହେବ ନା ଭାଜକ କେତେ 2, ଗୁଣନ ଭାଗଫଳ କେତେ 3, ମିଶାଣ ଭାଗଶେଷ କେତେ 0। ତ ପ୍ରଥମେ ଗୁଣନ ହେବ, 2 ତିରିକି 6 ମିଶାଣ 0, ତ 6କୁ 0 ମିଶାଇଲେ 6, ତ ଭାଜ୍ୟ ନିର୍ଣ୍ଣୟ ହେଲା 6। 2 ତିରିକି 6, 6ରୁ 6 ଗଲେ 0, ତ ଭାଜ୍ୟ ନିର୍ଣ୍ଣୟ ହେଇଗଲା। ତ ଏଇଭଳି ଭାବରେ ଭାଜ୍ୟ କିପରି ନିର୍ଣ୍ଣୟ କରାଯାଏ, ଏହା ଥିଲା ତାର ସୂତ୍ର। ତ ପିଲାମାନେ, 4.4ର 1 ନମ୍ବର, 2 ନମ୍ବର, 3 ନମ୍ବର ଭାଗଫଳ ନିର୍ଣ୍ଣୟ କରିବାର ଦେଇଛି। ତ ତୁମେମାନେ ଜାଣିଛ ଭାଗଫଳ ନିର୍ଣ୍ଣୟ କରିକି ଲେଖିବାର, ବୁଝା ପଡୁଛି? ତ 1 ନମ୍ବରରେ କ'ଣ ପିଲାମାନେ ନା 1 ନମ୍ବରରେ ନେଇକି ତୁମକୁ କିଛି ପ୍ରଶ୍ନ ଦେଇଛି, ତାକୁ ତୁମେ କ'ଣ କରିବ? ଭାଗ କରିବ। ଭାଗ କରିସାରିଲା ପରେ ଏଇ ସୂତ୍ର ପକେଇବ, ଭାଜ୍ୟର ସୂତ୍ର ପକେଇକି ତୁମେ ସେଇ ଉତ୍ତର ସଠିକ ଆସୁଛି ନା ନାହିଁ ତାହା ଦେଖିବ, ବୁଝା ପଡ଼ିଲା? ତ 1 ନମ୍ବର, 2 ନମ୍ବର, 3 ନମ୍ବର ହେଉଛି ତୁମମାନଙ୍କ ପାଇଁ କାମ ଯେ ତୁମେମାନେ ଭାଗଫଳ ନିର୍ଣ୍ଣୟ କରିକି ଲେଖିବ, ବୁଝା ପଡ଼ିଲା? ତ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଛାଡ଼ିଦେବା, କାହିଁକିନା ସେ ଭାଗଫଳ ନିର୍ଣ୍ଣୟ କରିବାର ଅଛି। ତ 4 ନମ୍ବରରେ କ'ଣ ଦେଇଛି ଦେଖ। 4 ନମ୍ବର ତୁମକୁ ପଚାରିଛି 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ତ 6 ଅଙ୍କ ବିଶିଷ୍ଟ ପ୍ରଥମେ କ୍ଷୁଦ୍ରତମ ସଂଖ୍ୟା ତୁମେ ଜାଣିନିଅ। ଏକରେ କେତେଟା ଶୂନ ହବ? 5ଟି ଶୂନ। ତାକୁ କ'ଣ କରିବା? 74 ଦ୍ୱାରା ଭାଗ କରିବା। ହେଲା, 74 ଦ୍ୱାରା ଭାଗ କଲେ ତ ଭାଗ କର ପ୍ରଥମେ 74କୁ ଭାଗ କଲେ କେତେ ଆସିବ? 74 ଦୁଗୁଣିତ ଅଧିକ ହେଇଯିବ, ତ ପ୍ରଥମେ ପକେଇବା 74 ଏକେ 74। 100ରୁ 74 ଗଲେ 0ରୁ 4 ଯିବନି, 10, 10ରୁ 4 ଗଲେ 6, ଇଏ ରହିଲା 9, 9ରୁ 7 ଗଲେ 2, ଏଇଠୁ ଗୋଟେ ଶୂନ ତଳକୁ ଓହ୍ଲିଲା। 260 ଅଛି। ତ 74ରେ କେଉଁଠି 260 ଆସିବ ଦେଖ, 260 ତ ଆସିବନି, କିନ୍ତୁ 74 ଦୁଗୁଣିତ ହେବନି। 74 ତିରି ଦେଖିବା, 74 ତିରି କେତେ ଆସୁଛି? 74 ତିରିକି 4 ତିରିକି 12, ଇଏ 2 ରଖିନେ 1, 3 7 21, 21 1 22। ଯଦି ଆମେ 74 ଚଉ ନେବା, 4 ଚଉ 16, 6 ରଖି 1, 7 ଚଉ 28, 28 1 29, ଯିଏକି 260ଠୁ ଅଧିକ ହେଇଯାଉଛି। ଅଧିକ ଯଦି ହେଉଛି ଆମେ କ'ଣ ପକେଇବା? 3 ପକେଇବା। 3 ପକେଇଲେ କେତେ ଆସିଲା? 222। 10ରୁ 2 ଗଲେ 8, ଇଏ 1 ଦେଇଦେଇଛି ମାନେ ରହିଲା 5, 5 2 ଗଲେ 3, ପୁଣି ଗୋଟେ ଶୂନ ଓହ୍ଲିଲା। ହେଲା, ତ ଶୂନ ଓହ୍ଲିଲା ପରେ କେତେ ରହିଲା ଦେଖ ନା 380। ତ 74ରେ କେଉଁଠି 380 ଅଛି ଦେଖ, ଏଠି ତ 296 ପଳେଇ ଆସିଲା। ଦେଖିବା 74 ପଞ୍ଚା କେତେ ଆସୁଛି? 74 ପଞ୍ଚା 5 20 2, 5 7 35, 35 2 କେତେ? 27। 370 ମାନେ ସେ ପାଖାପାଖି ଆସୁଛି। ତ ପକେଇ ଦିଅ, କେତେ ପକେଇଲା ନା ଏଇଠି ଯଦି ମନେକର ତୁମେ ପକଉଛ 5, ଏଇଠି ତୁମର ରହିଲା କେତେ? ଏଇଠି ତୁମର ରହିଲା 370। ତାପରେ କେତେ ଆସିବ ଦେଖ, 370 ହେଲେ କେତେ ଆସିଲା ନା ଦେଖ, ଏଠି 380, 370 ଗଲେ ରହିଲା 10, 10 ମାନେ ଇଏ ଗୋଟେ ଶୂନ ତଳକୁ ଓହ୍ଲିଲା 100। 74 ଏକେ 74 ମାନେ ଏଇଟା ଅଛି 100, ଏଠି 74 ଫେଡ଼ି ଦିଅ, 10ରୁ 4 ଗଲେ 6, ବୁଝା ପଡ଼ିଲା? ଏଇଠି ରହିଲା କେତେ? 9, 9ରୁ 7 ଗଲେ 2, 26। ତ ପିଲାମାନେ ଦେଖ, ଏଇଠି ଯୋଉ 100 ଆଉ 74 ରହିଲା, 100କୁ 74 ରହିଲା କେତେ? 26, ମାନେ ତୁମର ଭାଗ ଶେଷ ରହିଲା କେତେ? 26। ଭାଗଫଳ କେତେ ରହିଲା? ଭାଗଫଳ ରହିଲା 1351, ଭାଗ ଶେଷ ରହିଲା 26। ଏଇ ଯୋଉ ଭାଗ ଶେଷ 26 ରହିଲା, ହେଲେ ଦେଖ ପିଲାମାନେ, ପ୍ରଶ୍ନ ପଚାରିଛି 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା?
ତ ଏଇଭଳି ଭାବେ ପ୍ରଶ୍ନ ହେଇଥିଲେ ପ୍ରଥମେ କ'ଣ କରିବା? ଯୋଉ ଭାଗ ଶେଷଟା ବଞ୍ଚିଛି ତାକୁ କ'ଣ କରିବା? ଯୋଉ ତୁମର ରହିଲା କେତେ ଏଠି ଦେଇଛି 74 ଦେଇଛି ନା, 74କୁ 26ରେ ଆମେ କ'ଣ କରିବା? ବିୟୋଗ କରିବା। ବୁଝାପଡ଼ିଲା? ତ 74 ମାନେ ଭାଜକ ଯୋଉ ଦେଇଛି, ଭାଜକ ଫେଡ଼ାଣ 26 ହେଲା। 14ରୁ 6 ଗଲେ କେତେ? 8। 14ରୁ 6 ଗଲେ 8, ଇଏ ରହିଲା 6, 6ରୁ 2 ଗଲେ ଇଏ 4, 48। ଏଇ ଯୋଉ 48 ଆସିଲା, ଏବେ ଏଇ 48କୁ କ'ଣ କରିବା? ଏଇ ଯୋଉ କେତେ ଅଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯୋଗ କରିଦେବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୁଝା ପଡ଼ିଲା? ତାହିଁରେ ଯୋଗ କରିଦେଲେ କେତେ ଆସିବ? 100048, କମା ବ୍ୟବହାର କରିଦିଅ, 1,00,048 ତମର ହବ ଉତ୍ତର। ତ 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ନା 1,00,048, ଯାହାକି 74 ଦ୍ୱାରା ବିଭାଜ୍ୟ। ବୁଝାପଡ଼ିଲା ନା? ପ୍ରଶ୍ନ କ'ଣ ଦେଇଥିଲା ନା କେଉଁ କ୍ଷୁଦ୍ରତମ ସଂଖ୍ୟା। ତ ପ୍ରଥମେ ଆମେ କ'ଣ କଲେ? ଭାଗଫଳ ଭାଗଶେଷ ନିର୍ଣ୍ଣୟ କଲେ। ଭାଗଶେଷ ଯାହା ଆସିଲା, ଭାଗଶେଷକୁ ଆମେ କ'ଣ କଲେ? ଭାଜକରେ ଫେଡ଼ାଣ କଲେ। ତାପରେ ଯେଉଁ ଉତ୍ତର ଆସିଲା, ତାପରେ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦେଇଥିଲା, ତମକୁ ଯାହା ପଚାରିଥିବ ସେଇ ସଂଖ୍ୟା ସହ ତୁମେ କ'ଣ କରିବ? ଯୋଗ କରିଦେବ, ତୁମର ବାହାରି ପଡ଼ିଲା ଉତ୍ତର। ବୁଝାପଡ଼ିଲା? ତାପରେ ଦେଖ 5 ନମ୍ବରରେ କ'ଣ ଦେଇଛି? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତମର 4ଟା 9। ତାହିଁରେ କ'ଣ କରିବ ନା ତୁମେ କ'ଣ କଲ? 48କୁ ହରଣ କରିବ। ହେଲା, ତ 48କୁ ହରଣ କଲେ କେତେ ଆସିବ ନା 48 ଦେଖିବା, 48 1 48 ପକେଇନା, 48 ଦୁଗୁଣେ କେତେ? 48 ଦୁଗୁଣେ କେତେ ନା 8 ଦୁଗୁଣେ 16, 6 ରଖିକି 1, 4 ଦୁଗୁଣେ 8, 8 1 9, 96 ପାଖାପାଖି ଆସୁଛି। ତ ପକେଇ ଦିଅ 96। 9ରୁ 6 ଗଲେ 3, ଗୋଟେ 9 ଓହ୍ଲିଲା। ତ 48 ଠୁ ସାନ ଅଛି, ତ ଆମେ ପକେଇଦେବା ଏଠି 0। 48 0 0, 39 ଓହ୍ଲିଲା, ଏଇ 9ଟା ପୁଣି ତଳକୁ ଆସିଲା, ହେଲା 399। ତ 48ର କେଉଁଠି 399 ଅଛି? ତ ଦେଖିବା 48 ସତା ନେବା। 48 ସତା ଯଦି ନେବେ, 8 ସତା 56, 6 ରଖି 5, 7 ଚଉ 28, 28 5 କେତେ ଆସିଲା? 33। ହବନି। 48କୁ ଯଦି ଆମେ 8 କରୁଛେ, 8 ଅଷ୍ଟା 64, 4 ରଖି 6, 8 ଚଉ 32, 32 6 38 ପାଖାପାଖି ଆସୁଛି। ତ ଏଇଠି 8 ପକେଇଦେଲେ 384। 9ରୁ 4 ଗଲେ 5, ଇଏ 9ରୁ 8 ଗଲେ 1, 15 ତୁମର ବଳିଲା। ତ ତୁମର ଏଇଠି ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା 208, ଭାଗଶେଷ ଆସିଲା 15। ହେଲେ ଯୋଉ ଭାଗଶେଷ ଆସିଲା, ତ ପିଲାମାନେ ଟିକେ ପ୍ରଶ୍ନକୁ ଲକ୍ଷ୍ୟ କର। ପୂର୍ବରେ ପଚାରିଥିଲା କ୍ଷୁଦ୍ରତମ, ଏଇଠି ପଚାରିଛି ବୃହତ୍ତମ। ତ କ୍ଷୁଦ୍ରତମ ପଚାରିଥିଲେ କିପରି ଉତ୍ତର ନିର୍ଣ୍ଣୟ କରିବା ଆମେ ଶିଖିଲେ। ବୃହତ୍ତମ ପଚାରିଲେ କ'ଣ କରିବା ନା ଯୋଉ ଭାଗଶେଷ ଦେଇଛି, ବୁଝାପଡ଼ିଲା? ଭାଗଶେଷ ଯୋଉ ଦେଇଛି ତୁମର ଏଇଠି, ପ୍ରଥମେ କ'ଣ କରିବା? ଏଇଠି ଯୋଉ ବୃହତ୍ତମ ସଂଖ୍ୟାକୁ ତୁମେ ଡାଇରେକ୍ଟ କ'ଣ କରିବ? ବିୟୋଗ କରିଦେବ। ମାନେ 4ଟା 9ରେ 15 ବିୟୋଗ ହବ। 9ରୁ 5 ଗଲେ 4, 9ରୁ 1 ଗଲେ 8, ଇଏ 9 ଓହ୍ଲିଲା 9, ଏତିକି ହବ ତୁମର ଉତ୍ତର 9984। ବୁଝାପଡ଼ିଲା? କ୍ଷୁଦ୍ରତମ ଦେଇଥିଲେ ଭାଜକକୁ ଭାଗ ଶେଷରେ ଆମେ କ'ଣ କରୁଛେ? ବିୟୋଗ କରୁଛେ, ତାପରେ ଯେତିକି ଉତ୍ତର ଆସିଲା ଯୋଉ ସଂଖ୍ୟା ଦେଇଥିବ ତାହେଲେ ଯୋଗ କରୁଛେ। କିନ୍ତୁ ବୃହତ୍ତମ ପଚାରିଲେ ଡାଇରେକ୍ଟ ତୁମର ଯେତିକି ଭାଗଶେଷ ଆସିଥିବ ସେ ବୃହତ୍ତମ ସଂଖ୍ୟାରେ ଆମେ କ'ଣ କରିଦେବା? ବିୟୋଗ କରିଦେବା। ବୁଝାପଡ଼ିଲା? ତାପରେ ପିଲାମାନେ ଦେଖ ଏଇଠି କ'ଣ ପ୍ରଶ୍ନ ଦେଇଛି? କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ମାନେ ଭାଗଫଳ ଦେଇଛି, ଭାଗଶେଷ ମଧ୍ୟ ଦେଇଛି, ଆଉ ତୁମକୁ ଭାଜକ ବି ଦେଇଛି। ସୂତ୍ର କ'ଣ ପଡ଼ିବ? ଭାଜ୍ୟ ନିର୍ଣ୍ଣୟ କରିବାର ଅଛି, ମାନେ ଭାଜ୍ୟ କ'ଣ ହବ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ହେଲା, ତ ଏଇଠି ଭାଜକ କେତେ? 24 ଗୁଣନ ଭାଗଫଳ କେତେ? 18 ମିଶାଣ ଭାଗଶେଷ ହେଉଛି 9। 24ରେ 18 ଗୁଣନ କରିଦେବ। ଗୁଣନ କର, 24ରେ 18 ଗୁଣନ କଲେ 8 ଚଉ 32, 2 ରଖି 3, 8 ଦୁଣେ 16, 16 3 19, 4 1 4, 2 1 2, 2 9 1 10, 3 13, 3 ରଖି 1, 2 1 3, 3 1 4, 432 ମିଶାଣ 9। ତ 432 9ରେ ଯୋଗ କଲେ କେତେ ଆସିବ ନା 9 2 ହେଉଛି 11, 1 ରଖି ନେଇ 1, 3 1 4, ବୁଝା ପଡ଼ିଲା? ଇଏ ରହିଲା 4, 441 ହବ ତମର ଉତ୍ତର। ବୁଝାପଡ଼ିଲା? ତ ପିଲାମାନେ, 7 ନମ୍ବର କ'ଣ ଦେଇଛି? ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। ତାଙ୍କ ପାଖରେ କେତୋଟି ଚାରା ଗଛ ବଳିଥିବ? କୃଷକ ପାଖରେ 700 ଚାରା ଗଛ ଥିଲା, କିନ୍ତୁ ଗୋଟିଏ ଧାଡ଼ିରେ 32ଟି ଚାରା ଗଛ, ମାନେ 32ଟି ଚାରା ଗଛ ପାଇଁ ଗୋଟିଏ ଧାଡ଼ି, 700ଟି ଚାରା ଗଛ ପାଇଁ ତ କ'ଣ ହବ ସେଠି? ହରଣ। 700 ହରଣ 32। ବୁଝା ପଡ଼ିଲା? ତ କ'ଣ କରିବ? 32 ହରଣ କରିବ। ତ ପିଲାମାନେ, ଏଠି କ'ଣ ଦେଇଛି? 32 କେତେ ଆସିବ? 32 ଏକ 32 ହବନି, 32 ଦୁଗୁଣେ କେତେ? 64। ତ 10ରୁ 4 ଗଲେ 6, ଇଏ କେତେ? 1 ଦେଇଦେଇଛି, ଆଉ ରହିଲା 6, 6 6 ଗଲେ 0, ଇଏ 0 ଓହ୍ଲିଲା। ହେଲା? ତ 32 ଦୁଗୁଣେ ତ 64 ହେଇଯାଉଛି, କିନ୍ତୁ 60 ଅଛି, ତ କେତେ ପଡ଼ିବ? 32 ଏକ 32, 10ରୁ 2 ଗଲେ 8, ତାପରେ 6ରୁ 1 ପଳିଛି, ଆଉ ରହିଲା 5, 5ରୁ 3 ଗଲେ 2, ଆଉ ମାତ୍ର 28ଟି ତୁମର ଚାରା ଗଛ ବଳିବ। କେତେ ବଳିବ? 28ଟି ଚାରା ଗଛ। ବୁଝା ପଡ଼ିଲା? ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଏକ ପ୍ରକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ 6 ଦର୍ଶକ? ତ ଏକ ପ୍ରକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସି ପାରିବେ ଏବଂ କେତୋଟି ଚୌକି ବଳିବ ସେ ପଚାରିଛି। ତ କ'ଣ କରିବ? ପ୍ରଥମେ ଏଇଠି 600କୁ 36ରେ ଆମେ ଭାଗ କରିବା। 600କୁ ଯଦି ଆମେ 36ରେ ଭାଗ କରୁଛେ, କେତେ ଆସିବ? 36 ଦୁଗୁଣ ତ ଅଧିକ ହେଇଯିବ, 36 ଏକ ପକେଇବା। 36 ଏକ ପକେଇଲେ 10ରୁ 6 ଗଲେ କେତେ? 10ରୁ 6 ଗଲେ ରହିଲା 4, 1 ଦେଇଦେଇଛି, 5ରୁ 3 ଗଲେ 2, ତାପରେ ଗୋଟେ ଶୂନ ଓହ୍ଲିଲା ଏଠି 240। 240ରେ 36, 36 ପଞ୍ଚା କେତେ? 36 ପଞ୍ଚା 5 30, 3 5 3 15, 15 3 18, 180। 36 ଶୋଖ, 6 ଶୋଖ 36, 6 ରଖିନି 3, 6 3 18, 18 3 କେତେ? 216। ତ 36 ଶୋଖ ପକେଇବା। 36 ଶୋଖ ପକେଇଲେ 216। ତ ଏଠି ଶୂନ ଅଛି, 0 6 ଯିବନି, 10ରୁ 6 ଗଲେ 4, 1 ଦେଇଦେଇଛି, ଏଠି ରହିଲା 3, 3ରୁ 1 ଗଲେ 2, ଆଉ 24ଟି ବଳିଲା। ହେଲେ ତୁମର 600 ଦର୍ଶକରୁ 600 ଦର୍ଶକ ପାଇଁ 16ଟି ଧାଡ଼ି ହେଲା, କିନ୍ତୁ 600 ଦର୍ଶକରୁ 16ଟି ଧାଡ଼ି ପରେ ବି 24 ଜଣ ଦର୍ଶକ ଆହୁରି ବଳି ପଡ଼ିଲେ। ତ ସେଇ 24 ଜଣ ଦର୍ଶକଙ୍କ ପାଇଁ ଆଉ ଗୋଟେ ତମର ଧାଡ଼ି ତ ନିହାତି ଦରକାର ନା? ତ ଆଉ ଗୋଟେ ଧାଡ଼ି ନିହାତି ଦରକାର ହେଲେ 16ଟି ଧାଡ଼ି ଥିଲା, ଆହୁରି 24ଟି ଦର୍ଶକଙ୍କ ପାଇଁ କ'ଣ ଦରକାର? ଆଉ ଗୋଟେ ଧାଡ଼ି ଦରକାର। ମାନେ କେତୋଟି ଧାଡ଼ି ହେଲା? 16 ମିଶାଣ 1, 17ଟି ଧାଡ଼ି ହେଲା। 17ଟି ଧାଡ଼ି। ଯଦି 17ଟି ଧାଡ଼ି ହେଉଛି, 16 ମିଶାଣ 1 କେତେ ହେଲା? 17ଟି ଧାଡ଼ି। ଆଉ କେତେ ଚୌକି ବଳି ପଡ଼ିଲା? ହେଲେ 36ଟି ଚୌକି ଗୋଟେ ଧାଡ଼ି ପାଇଁ ଦରକାର। ତ ଗୋଟିଏ ଧାଡ଼ିରେ ଯଦି 24ଟି ଦର୍ଶକ ବସିଲେ, ଆଉ କେତେ ଚୌକି ବଳିଲା? କ'ଣ କରିବ? 36 ଫେଡ଼ାଣ 24। କାରଣ 36ଟି ଚୌକି ଗୋଟେ ଧାଡ଼ିରେ ପଡ଼େ, କିନ୍ତୁ 24 ଜଣ ବସିଲେ। ବୁଝା ପଡ଼ିଲା? ତ 36 ଫେଡ଼ାଣ 24 ଗଲେ କେତେ? 6 4 ଗଲେ 2, 3ରୁ 2 ଗଲେ 1, ଆଉ ତୁମର 12ଟି ଚୌକି ବଳି ପଡ଼ିବ। ବୁଝା ପଡ଼ିଲା ନା କ'ଣ ଦେଇଛି? ତ ଏଠି ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ଏକ ପ୍ରକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ? ତ ଦର୍ଶକ ଅଛନ୍ତି 600, ଗୋଟିଏ ଧାଡ଼ିରେ ପଡ଼େ କେତେ? 36। ତ ଯଦି ଗୋଟିଏ ଧାଡ଼ିରେ 36ଟି ଚୌକି ପଡ଼େ, 600 ଦର୍ଶକ ପାଇଁ କେତୋଟି ଧାଡ଼ି ହେବ? ତ ହରଣ କଲାରୁ 16ଟି ଧାଡ଼ି ଆସିବା ପରେ ଆହୁରି 24 ଜଣ ଦର୍ଶକ ବଳି ପଡ଼ିଲେ। ହେଲେ 24 ଦର୍ଶକ କୋଉଠି ବସିବେ? ଆଉ ଗୋଟେ ଧାଡ଼ି ତ ନିହାତି ଦରକାର। ହେଲେ ଗୋଟେ ଧାଡ଼ିରେ ଯଦି 36ଟା ପଡ଼ୁଛି, 24 ଜଣ ବସିବା ବାଦ ଆଉ କେତୋଟି ବଳି ପଡ଼ିବ? କ'ଣ କରିବ ନା 24 କ'ଣ କରିବ? 36ରେ ବିୟୋଗ କରିଦେବ। କେତେ ହେଲା? 12ଟି ଚୌକି ବଳି ପଡ଼ିଲା। ଆଉ ଧାଡ଼ି କେତୋଟି ହେଲା? 16ଟି ଧାଡ଼ି ତ ହେଇଥିଲା, କିନ୍ତୁ 24 ଜଣ ପାଇଁ ଆଉ ଗୋଟେ ଧାଡ଼ି ତ ଲାଗିଲା, ମାନେ 17ଟି ଧାଡ଼ି। ବୁଝା ପଡ଼ିଲା ନା? ତ ପିଲାମାନେ ଦେଖ, ଏଠି 9 ନମ୍ବର କ'ଣ ଦେଇଛି? 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ଆମେ ଭାଗ କରିବା 1325। ବୁଝାପଡ଼ିଲା? ଭାଗ କର। 36 ଏକ 36, 36 ଦୁଗୁଣେ କେତେ ହେବ ନା 36 ଦୁଗୁଣେ ତମର ଆସିଲା କେତେ? 72 ଆସିବ। 6 ଦୁଗୁଣେ 12, ଇଏ ରଖିଲା 1, 3 ଦୁଗୁଣେ 6, 1, 7 72। 36 ତିରିକି କେତେ ଆସିଲା? 6 ତିରି 18, 8 ରଖିନି 1, 3 3 9 1 10। ବୁଝା ପଡୁଛି? ତାପରେ 36 ଚଉକୁ, 6 ଚଉ କେତେ? 24, 4 ରଖି 2, 4 ତିରି 12, 12 2 କେତେ? 144, ଯିଏକି 132 ଟୁ 144 ଅଧିକ ହେଇଯାଉଛି। ତ ଆମେ କେତେ ପକେଇବା? 36 ତିରିକି, ଯିଏକି 108। ପକେଇଲା ପରେ 12ରୁ 8 ଗଲେ କେତେ? କାରଣ 2ରୁ 8 ଯିବନି, 1 ନେଲା, 12ରୁ 8 ଗଲେ 4।
ଇଏ ରହିଲା 2, ଓହ୍ଲିଲା, ଇଏ 5। ତାପରେ 36 ପଞ୍ଚା କେତେ ଆସିବ ଦେଖ। 36 ପଞ୍ଚା 5 30, 3 ରହିଲା, 5 3 15, 15 3 18, 180 ହଉନି। 36 ଛକ 100 ଛକ 36 3, 6 3 18, 18 3 21, 216 ହଉନି। 36 ସତା, 7 ଛକ 42, 2 ରଖି 4, 6 6 ସତା 42 ହେଲା, 2 ରଖି 4, 7 1 21, 21 4 କେତେ? 25, ଯିଏକି 252 ପଳେଇ ଆସୁଛି। 36 ସତା କେତେ? 36 ସତା 252 ପଳେଇ ଆସୁଛି, 245ଠୁ ଅଧିକ। ତ ଆମେ ପକେଇବା 36 ଶୋକ, ପକେଇଲେ 216 ହେଲା। 15ରୁ 6, 5 6 ଯିବନି, ଇଏ ଆସିଲା 15, 15ରୁ 6 ଗଲେ 9, 3 ରହିଲା, 3ରୁ 1 ଗଲେ 2, ଭାଗ ଶେଷ ରହିଲା 29। ସେ କେତେ ପଚାରିଛି? 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହବ? ପ୍ରଶ୍ନ ବୁଝୁଥାଅ କ'ଣ ଦଉଛି। ସେ କ'ଣ କହିଲା? ଅତି କମରେ କେତେ ବିୟୋଗ କଲେ। ଏଇଭଳି ଭାବରେ ପ୍ରଶ୍ନ ହେଇଥିଲେ କ'ଣ କରିବ? 29 ଯୋଉ ଭାଗଶେଷ ରହିଲା ସେତିକି ହିଁ ରହିବ। ମାନେ 1325ରୁ ଅତି କମରେ ଯଦି ଆମେ 29, ଯେତିକି ଭାଗଶେଷ ରହିଲା 29କୁ ଯଦି ଆମେ ବିୟୋଗ କରୁଛେ, ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହବ। ବୁଝାପଡ଼ିଲା? ତ କ'ଣ କଲେ? ଭାଗଶେଷ ଯେତିକି ଆସିଲା, ପୂର୍ବରୁ ଆମେ 4 ନମ୍ବର 5 ନମ୍ବର ଅଲଗା ପଢ଼ିଥିଲେ, ଏଇଠି ଆମେ ଅଲଗା ପଢୁଛେ। ଭାଗଶେଷ ଯେତିକି ଆସିଲା ସଂଖ୍ୟାରେ ସେତିକି ବିୟୋଗ କରିଦେବ। ଏଠି ସଂଖ୍ୟା ଦେଇକି ପଚାରିଛି, ବୁଝାପଡ଼ିଲା? ତାପରେ ସେ ଦେଇଛି 1325ରୁ ଅତି କମରେ କେତେ ଯୋଗ କଲେ। ଉପରେ ପଚାରିଥିଲା ବିୟୋଗ କଲେ, ତଳେ ପଚାରିଛି ଯୋଗ କଲେ। ତ 1325କୁ 42 କରିଦିଅ। 1325 42 କଲେ ଦେଖିବା, 42 ଏକ 42 ହବନି, 42 ଦୁଗୁଣେ 84। ଆଚ୍ଛା, 42 ତିରିକି ନେଲେ 3 ଦୁଗୁଣେ 6, 4 ତିରିକି 12। ଆଚ୍ଛା, 42 ଚଉକ, 4 ଦୁଗୁଣେ 8, 4 ଚଉ 16, ଅଧିକ ହେଇଯାଉଛି। ତ 42 ତିରିକି ପକେଇ ଦିଅ, 126। 12 6 ଗଲେ କେତେ? 6। 1 ଦେଇଦେଇଛି, 2 ହେଲା, 2 2 ଗଲେ 0, 5 ଓହ୍ଲିଲା 65। ତ କେତେ ଆସିବ? 42 ଏକେ 42 ହିଁ ପଡ଼ିବ, କାରଣ 42 ଦୁଗୁଣ ଅଧିକ ପଳେଇ ଆସୁଛି। 42 ଏକେ 42, 5 2 ଗଲେ କେତେ? 3, 6ରୁ 4 ଗଲେ 2, 23 ଯେଉଁ ରହିଲା ଭାଗଶେଷ ହେଲା। କିନ୍ତୁ ଉପରେ ପଚାରିଥିଲା ବିୟୋଗ, ସେଥିପାଇଁ ଆମେ ଭାଗଶେଷ ଆମେ ବିୟୋଗ କରିଦେଉଛେ। କିନ୍ତୁ ଏଠି ଯୋଗ ଯେହେତୁ ପଚାରିଛି, ଏଠି କ'ଣ କରିବା? ଭାଗଶେଷକୁ ଭାଜକରେ ବିୟୋଗ କରିବା, ମାନେ 42 ଫେଡ଼ାଣ 23 ହେଲା। କେତେ ଆସିବ? 12 3 ଗଲେ କେତେ ଆସିଲା? 12 3 ଗଲେ ତମର ଆସିଲା 9, 3 2 ଗଲେ 1, ରହିଲା 19। ବୁଝାପଡ଼ିଲା? ତ କେତେ ହବ? 19। ତ ଉପରେ ପଚାରିଥିଲା ବିୟୋଗ, ସେଥିପାଇଁ ଆମେ କ'ଣ କଲେ ନା ସଂଖ୍ୟା ଯେତିକି ତମର ପଚାରିଛି, ସଂଖ୍ୟା ଦେଇକି ବିୟୋଗ ଯୋଉ ପଚାରିଲା, ତ ଭାଗଶେଷ ଯେତିକି ଆସିଲା ଆମେ ଲେଖିଦେଲେ। କିନ୍ତୁ ଏଇଠି ଯେହେତୁ ଯୋଗର ପଚାରିଛି, ଆମେ କ'ଣ କଲେ? ଭାଗଶେଷକୁ ଭାଜକରେ ଆମେ ବିୟୋଗ କଲେ। ବୁଝାପଡ଼ିଲା? ତ ପିଲାମାନେ ଦେଖ, ଏଠି 9 ନମ୍ବର ପରେ ମୁଁ ତୁମ 12 ନମ୍ବର କହିଛି, ଆଉ ଯୋଉ 10 11 ଦେଲା, 10 ନମ୍ବର ତୁମ ପଚାରିଛି ଗୋଟେ ସଂଖ୍ୟା ଦେଇଦେଇକି ତାର ଭାଗଶେଷ ଭାଗଫଳ ନିର୍ଣ୍ଣୟ କର। ତୁମେ ତ ଏଇଟା ଜାଣିଛ, ଅତି ସହଜ। ଯଦି ମୁଁ 6 ଦେଇକି 2 ହରଣ ଦେଇକି ପଚାରିବି, ତୁମେ ଭାଗଶେଷ କେତେ ଭାଗଫଳ କେତେ ତୁମେ ତ କହିପାରିବ। ଭାଗଫଳ ଆସିବ 3, ଭାଗଶେଷ 0। ସେଇ ହିସାବରେ 10 ନମ୍ବର ବି ତୁମର ସେଇଭଳି ଭାବରେ ହେବ। 11 ନମ୍ବର ତୁମର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କାରଣ 10 ନମ୍ବରକୁ ନେଇକି ସେ ସେତେ ପଚାରିଛି, ସେଇଭଳି ଭାବରେ ହିଁ ପ୍ରଶ୍ନ ପଚାରିଛି। ଗୋଟେ ସଂଖ୍ୟାକୁ ଗୋଟେ ସଂଖ୍ୟାରେ ଭାଗ କଲେ ଭାଗଫଳ କେତେ ଆସିବ, ଭାଗଶେଷ କେତେ ଆସିବ। ତ ପ୍ରଥମେ ମୁଁ ତୁମକୁ 1 ନମ୍ବର, 2 ନମ୍ବର, 3 ନମ୍ବର କହିଛି, ତୁମମାନଙ୍କ ପାଇଁ କାମ ସେଇଟା, କାରଣ ଭାଗଫଳ ନିର୍ଣ୍ଣୟ କରିବାର, ଭାଗଶେଷ ନିର୍ଣ୍ଣୟ କରିବାର। ତାପରେ ମୁଁ ତୁମକୁ 4 ନମ୍ବର ବୁଝେଇଲି, 4 ନମ୍ବରରୁ 9 ନମ୍ବର ଯେମିତି ତୁମକୁ ଏବେ ମୁଁ ବୁଝେଇ ଦେଇଛି। ତାପରେ ତୁମର 12 ନମ୍ବରକୁ ଆସିବା। 12 ନମ୍ବର କ'ଣ ଦେଇଛି? ଯଦି ଗୋଟେ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରୁହେ, ଯଦି ଗୋଟେ ସଂଖ୍ୟାକୁ ଆମେ 15 ଦ୍ୱାରା ଭାଗ କରିବା, ସେଠି ଭାଗଶେଷ କିଛି ରହିବନି, ମାନେ ତାର ଅର୍ଥ 0 ଯଦି ରହୁଛି, ତେବେ ସେଇ ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ଗୋଟେ ସଂଖ୍ୟାକୁ ଯେତେବେଳେ 15 ଦ୍ୱାରା ଆମେ ଭାଗ କରୁଛେ, 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ, ମାନେ 0, ତ ସେଇ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ କ'ଣ ହବ ନା କୌଣସି ଭାଗଶେଷ ରହିବନି। ତମର ଉତ୍ତର କ'ଣ ଜାଣିଛ? 15ର ଗୁଣନୀୟକ କିଏ କିଏ? 3 ଆଉ 5। ମାନେ ଯେଉଁ ସଂଖ୍ୟା ଉଭୟ 3 5 ଦ୍ୱାରା ବିଭାଜ୍ୟ, ସିଏ ତୁମର 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଯେମିତି ତୁମେ 6ର ସୂତ୍ର ପଢ଼ିଥିଲ, ବୁଝା ପଡ଼ୁଛି ନା? ତ ସେଇପରି ଭାବରେ 15ର କ'ଣ ହବ ନା ଯେଉଁ ସଂଖ୍ୟାଟି ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇଠି ଉତ୍ତର ହେବ 3 ଓ 5।
ବୁଝାପଡ଼ିଲା ନା ପିଲାମାନେ? ଯଦି ତୁମର କିଛି ଡାଉଟ୍ ଆସିବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ତ ପିଲାମାନେ, ତୁମର କାମ କ'ଣ? 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଭଲ ଭାବରେ କ'ଣ କରିବ? ଭାଗଫଳ ନିର୍ଣ୍ଣୟ କରିବ, ଭାଗଶେଷ ନିର୍ଣ୍ଣୟ କରିବ। 4 ନମ୍ବରରୁ 9 ନମ୍ବର ଯେମିତି ତୁମେ ବୁଝିପାରିଲ। 10, 11, 10 ନମ୍ବରରେ କେବଳ ଦେଇଛି ଭାଗଶେଷ ଭାଗଫଳ ହିଁ ନିର୍ଣ୍ଣୟ କରିବାର, ଆଉ କିଛି ନୁହଁ। ତାପରେ 12 ନମ୍ବର ଆସିଲା ତୁମର ଏହି ପ୍ରଶ୍ନ, ବୁଝାପଡ଼ିଲା? ତ 4ରୁ 12 ଯାଏଁ ତୁମେମାନେ ବୁଝିପାରିଲ କି ନାହିଁ? 4ରୁ 12 ନମ୍ବର ଯାଏଁ ତୁମେମାନେ ବୁଝିପାରିଲ। ଏବେ ତୁମର କାମ ହେଉଛି ଏ ବିଷୟଟିକୁ ଭଲରେ ପଢ଼ିବା, ବୁଝିବା ଏବଂ ତୁମ ପାଇଁ ଯାହା କାମ ଦିଆହେଇଛି ତାହାକୁ ବି କରିବ। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତ ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।